ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଡ୍ୟାମ୍ରୁ ଏବେ ପ୍ରତି ସେକେଣ୍ଡରେ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ପୂଜାର୍ଚ୍ଚନା କରାଯିବା ପରେ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯାଇଛି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଜି 618 ଫୁଟ ଟପିଥିଲା ଜଳସ୍ତର। ବନ୍ୟାଜଳ ଛଡ଼ାଯିବା ପୂର୍ବରୁ ପ୍ରଶାସନ ପକ୍ଷରୁ ତଳି ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଯାଇଥିଲା। ତେବେ ହୀରାକୁଦରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏହା 36 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ। ଏହାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ପ୍ରଦୀପ ଜେନା। ମହାନଦୀରେ ସେଭଳି କୌଣସି ବଡ଼ ବନ୍ୟାର ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ତେଲ ଏବଂ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ହୀରାକୁଦରୁ ଗୋଟିଏ ଗେଟ୍ ଖୋଲାଯାଇଛି। ମହାନଦୀର ତଳମୁଣ୍ଡ ଯେମିତି ବେଶୀ ପ୍ରଭାବିତ ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ପ୍ରଦୀପ ଜେନା। ଗତକାଲି ସୋନପୁର ଖଇରମାଳରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ରାତି 12ଟାରୁ ଖଇରମାଳରେ ଜଳ ପ୍ରବାହ ହ୍ରାସ ପାଇଛି। ଏବେ ସେଠାରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରୁ ଆସୁଥିବା ପାଣି ଆଜି ମଧ୍ୟରାତ୍ର ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାରେ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସଚିବ କହିଛନ୍ତି।
ପଶ୍ଚିମରେ ବନ୍ୟା, ଉପକୂଳରେ ବିପତ୍ତି। ଆମେ ଏଇଥିପାଇଁ ଏକଥା କହୁଛୁ ଯେ ପଶ୍ଚିମ ଓଡ଼ିଶାରେ ଲଗାତାର ଭାବେ ବର୍ଷା ହେବା ପରେ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିବାକୁ ଯାଉଛି, କାରଣ ମହାନଦୀ ବ୍ୟାଙ୍କରେ ବର୍ତ୍ତମାନ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିବାକୁ ଯାଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ସିଧା ଆଲୋଚନା କରିବା ସଂକ୍ରାନ୍ତରେ। ସାର୍, ଯଦି କହିବା 3 ଦିନ ହେବ ବର୍ତ୍ତମାନ ବର୍ଷା ଲାଗି ରହିଛି, ସେପଟେ ମଧ୍ୟ ବିଭିନ୍ନ ପଶ୍ଚିମ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ତାର ପ୍ରଭାବ ବର୍ତ୍ତମାନ ମହାନଦୀ ଅବବାହିକା ଦେଖିବାକୁ ଯେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାକୁ ଯାଉଛି। ସାର୍, ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଗତ 3 ଦିନ ଧରି ପର୍ଟିକୁଲାରଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୂଆପଡ଼ାର ଗୋଟେ ପାର୍ଟରେ ପ୍ରବଳ ବର୍ଷା ହେଇଛି ଏବଂ ଗତକାଲି ମଧ୍ୟ ବରଗଡ଼ ଅଞ୍ଚଳରେ, ସମ୍ବଲପୁରରେ ବି ବର୍ଷା ହେଇଛି। ଏଇ ଯେଉଁ ଆଉ ଗତକାଲି ବଲାଙ୍ଗୀରରେ 555 ମିଲିମିଟର ବର୍ଷା ହେଇଛି। ତା ପୂର୍ବଦିନ ସେଇ ପାଖରେ କର୍ଲାମୁଣ୍ଡା ପାଖରେ 608 ମିଲିମିଟର ବର୍ଷା ହେଇଛି। ତା ପୂର୍ବଦିନ ବଲାଙ୍ଗୀର ଜିଲ୍ଲାରେ ଆଉ 263 ମିଲିମିଟର ବର୍ଷା ବଲାଙ୍ଗୀରରେ ବର୍ଷା ହେଇଥିଲା। ମଦନପୁର ରାମପୁରରେ 445 ମିଲିମିଟର ବର୍ଷା ହେଇଥିଲା। ତେଣୁ ଏଇସବୁ ଏତେ ହାଇ କ୍ୱାଣ୍ଟିଟିର ବର୍ଷା ଯେତେବେଳେ ହେବ, ନ୍ୟାଚୁରାଲି ତେଲ ନଦୀରେ ପ୍ରବଳ ପାଣି ଆସିଛି, ଯାହାଫଳରେ ବନ୍ୟା ପରିସ୍ଥିତି ସେପଟେ ସୃଷ୍ଟି ହେଇଥିଲା। ତେଲଟା ଯେଉଁଠି ମହାନଦୀରେ ମିଶେ, ଆମେ ଆମର ଯେଉଁ ରିଡ଼ିଂ ଷ୍ଟେସନ୍ ଅଛି, ଗେଜ୍ ରିଡ଼ିଂ ଷ୍ଟେସନ୍ ଅଛି ପଥରଲା, ସେଠି ଗତକାଲି ରାତି 9ଟା, 8ଟା 9ଟା ବେଳକୁ ଆମେ 9,25,000 କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆମେ ଦେଖିଛୁ। ସେଇ 9,25,000 କ୍ୟୁସେକ୍ ଜଳ ଯେତେବେଳେ ମହାନଦୀକି ଆସିଛି, ମହାନଦୀର ଖଇରମାଳ ପାଖରେ ଆମେ ରାତି 9ଟାରୁ 1 ପର୍ଯ୍ୟନ୍ତ 11 ଲକ୍ଷ କ୍ୟୁସେକ୍ ପାଣି ପାଇଛୁ। ତେଣୁ ସେଠି ଯେତେବେଳେ 11 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ତେଲ ସିଷ୍ଟମରୁ ଏବଂ ସେ ଆଖପାଖରେ ଯେଉଁ ଛୋଟ ଛୋଟ ନଦୀ ଅଛି, ସେଇ ନଦୀରୁ, ହୀରାକୁଦରୁ କୌଣସି ପାଣି ନ ଛଡ଼ା ଯାଇ ଆମେ ପାଖାପାଖି ଖଇରମାଳରେ 11 ଲକ୍ଷ କ୍ୟୁସେକ୍ ପାଣି ପାଇଲେ। ତେଣୁ କାଲି ରାତି 1 ପରଠୁ ସେଠି ଜଳସ୍ତର କମିବା ଆରମ୍ଭ ହୋଇଛି। ବର୍ତ୍ତମାନ ଖଇରମାଳରେ 7,90,000କୁ ପହଞ୍ଚି ଯାଇଛି। ତେଣୁ ଖଇରମାଳରେ ଯେବେ ପାଣି ପହଞ୍ଚେ, ସେଇଠୁ 24 ଘଣ୍ଟାରୁ 30 ଘଣ୍ଟା ଭିତରେ ମୁଣ୍ଡୁଳି ପାଖରେ ସେ ପାଣିଟା ପହଞ୍ଚେ। ତେଣୁ ଆମେ ଆଶା ରଖୁଛୁ କାଲି ରାତି 11ଟା ବେଳଠୁ 9ଟାରୁ 1 ପର୍ଯ୍ୟନ୍ତ ଯେହେତୁ ଥିଲା, ଆଜି ଆମେ ଏକ୍ସପେକ୍ଟ କରିବା ରାତି 12ଟା 1ଠୁ ସେଇ ଯେଉଁ ପିକ୍ ଫ୍ଲଡ଼୍, 11 ଲକ୍ଷ କ୍ୟୁସେକ୍ ପାଣିର ଯେଉଁ ପିକ୍ ଫ୍ଲଡ଼୍ଟା କଟକରେ ପହଞ୍ଚିଲା ବେଳକୁ ପାଖାପାଖି 10.5 ଲକ୍ଷ କ୍ୟୁସେକ୍ ହେବ। କାରଣ ମଝିରେ ଆମର କିଛି ଭ୍ୟାଲି ଅଛି, କିଛି ଏସ୍କେପ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କିଛି ପାଣି ଚାଲି ସେପଟକୁ ଯାଏ। ତେଣୁ ଆମେ 10.5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ ମୁଣ୍ଡୁଳିଠି ପହଞ୍ଚିବ ବୋଲି ରାତି ମଧ୍ୟରାତ୍ରି ପାଖାପାଖି, ଆଉ ଯେଉଁଟା 6-8 ଘଣ୍ଟା, 6-7 ଘଣ୍ଟା ଖଣ୍ଡେ ରହିବ। ତେଣୁ ଆମେ ଜନସାଧାରଣଙ୍କୁ ମାନଙ୍କୁ ଅନୁରୋଧ କରିବୁ ସରକାରଙ୍କ ତରଫରୁ ଯେ ଆମେ ସମସ୍ତେ ଆତଙ୍କିତ କେହି ହେବା ନାହିଁ, କାରଣ 10.5 ଲକ୍ଷ କ୍ୟୁସେକ୍ ପାଣି ବିଶେଷ ସେମିତି କିଛି ଅସୁବିଧା କରିବ ନାହିଁ, କିନ୍ତୁ ଆମେ ସମସ୍ତେ ସଜାଗ ରହିବା, ସତର୍କ ରହିବା। କେଉଁଠି ଯଦି ସେମିତି କିଛି ଅସୁବିଧାର ସମ୍ଭାବନା ଦେଖାଯାଏ ବା ଅସୁବିଧା ହୁଏ, ତତ୍କ୍ଷଣାତ୍ ଆମେ ଲୋକାଲ ଆଡମିନିଷ୍ଟ୍ରେସନ ଆଉ ଆମର ଯେଉଁ ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଛନ୍ତି ତାଙ୍କୁ ଖବର ଦିଅନ୍ତୁ ଏବଂ ଆମେ ସମସ୍ତେ ମିଳିମିଶି ତାକୁ ଠିକ୍ ଢଙ୍ଗରେ ମୁକାବିଲା କରିବା।
ବର୍ତ୍ତମାନ ସମସ୍ତଙ୍କ ଛୁଟି ବାତିଲ କରାଯାଇଛି।
ନାଇଁ, ଦେଖନ୍ତୁ, ଆମ ଜଳସମ୍ପଦ ବିଭାଗରେ ତ ଆମ ଜୁନ୍ 1 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡିଂ ଅର୍ଡ଼ର, ଏଇ ଯେଉଁ ମନସୁନ୍ ସିଜନରେ କେହି ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ଆଉ ଯଦି ଜଣଙ୍କର କୌଣସି ଅତି ଇମର୍ଜେନ୍ସି କାରଣରୁ ହେଡ଼କ୍ୱାର୍ଟର ଛାଡ଼ିବାକୁ ଦରକାର ପଡ଼େ, ତାହେଲେ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କର ଆଦେଶ ନେଇକି ଯିବେ ଏବଂ ସେଠି ଗୋଟେ ରିପ୍ଲେସମେଣ୍ଟ ବ୍ୟବସ୍ଥା କରାଯିବ। ଆଉ ଯେହେତୁ ଏବେ ବନ୍ୟା ପରିସ୍ଥିତି ଅଛି, ଆମେ ଗତକାଲି ଭିଡ଼ିଓ କନଫରେନ୍ସିଂ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜିଲ୍ଲାପାଳମାନଙ୍କ ସହିତ କଲା ପରେ ଆମେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ କନଫରେନ୍ସିଂ ମଧ୍ୟ କରିଥିଲୁ ଏବଂ ସମସ୍ତଙ୍କୁ ସେଠି ସଜାଗ କରାଇଛୁ। କେହି ବର୍ତ୍ତମାନ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ, ନିଜ ଅଞ୍ଚଳ ବୁଲିକି ଦେଖିବେ, କେହି ଛୁଟିରେ ଯିବେ ନାହିଁ। ଆଉ ଯଦି କୌଣସି ଜାଗାରେ ସେମିତି ଅସୁବିଧା ଜଣଙ୍କର ହୁଏ, ତାହେଲେ ଆମକୁ ଜଣାଇଲେ ଆମେ ତାକୁ ରିପ୍ଲେସମେଣ୍ଟ ଇମିଡ଼ିଏଟଲି ଅର୍ଗାନାଇଜ୍ କରିକି କାମଟା କରାଇବୁ। ଆଉ ସେମିତି କେହି ଅନଅଥରାଇଜଲି ଛୁଟି ନେବେ ନାହିଁ ବା ଯଦି କେହି କାର୍ଯ୍ୟରେ ଅବହେଳା କରିବେ, ତାହେଲେ ଆମେ ନିଶ୍ଚିନ୍ତ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ସିଧାସଳଖ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ପ୍ରମୁଖ ସଚିବ ଜଳ ସମ୍ପଦ ବିଭାଗର ପ୍ରଦୀପ ଜେନା। ଯେହେତୁ ଏକ ମଧ୍ୟମ ଧରଣର ବନ୍ୟା ଫେସ୍ କରିବାକୁ ଯାଉଛି, ତେଣୁ କୌଣସି ଆତଙ୍କିତ ହେବାର ନାହିଁ। ଯଦି ସେଭଳି କୌଣସି ସୂଚନା ଆସୁଛି, ତାହେଲେ ସିଧାସଳଖ ସେମାନେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ ଏବଂ ସମ୍ପୂର୍ଣ୍ଣ ବନ୍ୟାକୁ ଯଦି କହିବା, ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜଳସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମଧ୍ୟ ସେ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଲାଙ୍ଗୀର ସଦର ବ୍ଲକରେ ସର୍ବାଧିକ 555 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସାରା ରାଜ୍ୟରେ 3.4% ଅଧିକ ବର୍ଷା ହୋଇଥିବାର ରେକର୍ଡ ହୋଇଛି। 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 15ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବଲାଙ୍ଗୀରରେ ପରିସ୍ଥିତିରେ ସୁଧାର ଆସୁଛି। ବନ୍ୟାରେ ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇଥିବା ଖବର ନଥିବା ଏସ୍ଆର୍ସି କହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ 15ଟି ଓଡ୍ରାଫ୍ ଓ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 50,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 124 ରିଲିଫ କେନ୍ଦ୍ରରେ ଲୋକମାନଙ୍କୁ ରଖାଯାଇଛି। ପଶ୍ଚିମ ଓଡ଼ିଶାରେ ରେଳସେବା ପ୍ରଭାବିତ ହୋଇଛି।
ପରିସ୍ଥିତିର ଯେଉଁ ସବିଶେଷ ଯଦି ରିପୋର୍ଟ ଦେଖିବା, ତାହେଲେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲାର 19ଟି ବ୍ଲକରେ ଏଇ ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେଥିରେ 134ଟି ଗାଁ ରହିଛି, 6ଟି ଅର୍ବାନ୍ ଲୋକାଲ ବଡି ରହିଛି ଏବଂ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରାୟ 50,000 ଲୋକଙ୍କୁ ଆମକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି ଏବଂ 124ଟି ରିଲିଫ କେନ୍ଦ୍ର କାର୍ଯ୍ୟ କରୁଛି। ଏବଂ ଯେହେତୁ ବର୍ଷା ପାଣି କମିଲାଣି, ତେଣୁ ରାସ୍ତା ଗୁଡ଼ିକ ମଧ୍ୟ କ୍ଲିୟର ହେଲାଣି। ବଲାଙ୍ଗୀର ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ଯେଉଁ ବିଭିନ୍ନ ଅଞ୍ଚଳରୁ ପାଣି ରିସିଡ୍ କରିଯାଇଛି ଏବଂ ମ୍ୟୁନିସିପାଲିଟି ଅଥରିଟି ଏବଂ ଆପଣଙ୍କର ଫାୟାର ଟିମ୍ ବିଭିନ୍ନ ଜାଗାରେ ଗଛ ସଫା କରୁଛନ୍ତି ଏବଂ ସେଥିରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ସହାୟତା କରୁଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ଏରିଆରେ 14,000 ଲୋକମାନଙ୍କୁ ରିଲିଫ କେନ୍ଦ୍ରରେ ରଖାଯାଇଛି ଏବଂ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁମାନେ କି ସରକାରୀ ଜାଗାକୁ ଏନକ୍ରୋଚ୍ କରିକି ଥିଲେ, ସେଥିରେ ପ୍ରାୟ 8,000 ଖଣ୍ଡେ ଲୋକ ହେବେ ଏବଂ ଯେଉଁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ତୁଷରା, ଗୁଡ଼ଭେଲା ଏବଂ ପୁଇତଳା ଅଞ୍ଚଳର ଯେହେତୁ ବର୍ଷା ପାଣି କମିଛି ଏବଂ ପାଣି ମଧ୍ୟ ରିସିଡ୍ କରିଯାଉଛି, ତେଣୁ ପରିସ୍ଥିତି ମଧ୍ୟ ସ୍ୱାଭାବିକ ହେବ। 200ରୁ 300 ଯେଉଁ ଲୋକ ଆମର ବିଭିନ୍ନ ସ୍କୁଲ ଏବଂ ଅନ୍ୟାନ୍ୟ ଥଇଥାନ କେନ୍ଦ୍ରରେ ଥିଲେ, ସେମାନେ ମଧ୍ୟ ପରିସ୍ଥିତି ସାମାନ୍ୟ ହେବାରୁ ସେମାନେ ମଧ୍ୟ ଘରକୁ ଫେରିଛନ୍ତି।
ମହାନଦୀରୁ ଏବର୍ଷର ପ୍ରଥମ ବନ୍ୟାଜଳ ଆସି 5 ଫୁଟ ବନ୍ୟାଜଳ ରହିଛି। ଠାକୁରାଣୀଙ୍କୁ ଏବେ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ସକାଳ 4ଟା ସମୟରେ ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଥିଲା। ଫଳରେ ମାଙ୍କର ବିଜେ ପ୍ରତିମା ଓ ସୁନା ଅଳଙ୍କାରକୁ ପାହାଡ଼ ଉପରେ ଥିବା ମାଙ୍କର ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ସେଠାରେ ଠାକୁରାଣୀଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। କିନ୍ତୁ ମାଙ୍କର ପାଷାଣ ମୂର୍ତ୍ତି ଏବେ ବି ମନ୍ଦିର ଭିତରେ ରହିଛି।
ପୂଜକଙ୍କ କହିବା ଅନୁସାରେ ଗଙ୍ଗାଦେବୀ ମା ଭଟ୍ଟାରିକାଙ୍କୁ ସ୍ନାନ କରାନ୍ତି। ହୀରାକୁଦ ଗେଟ୍ ଖୋଲାଯିବାକୁ ଥିବାବେଳେ ଆଗକୁ ମହାନଦୀରେ ଆହୁରି ବନ୍ୟା ପାଣି ଆସିବ। ଫଳରେ ଭଟ୍ଟାରିକା ଆଖପାଖ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କଚ୍ଚା ଘରେ ରହୁଥିବା ତଳିଆ ଅଞ୍ଚଳବାସୀ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଉଛି। ସେହିପରି କଟକ ବାଙ୍କି ବ୍ଲକ ରତାଗଡ଼ରେ ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତିଗିରିଆ ବ୍ଲକର 7ଟି ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ମହାନଦୀ ଅବବାହିକାରେ ଥିବା ବାଙ୍କି, ଆଠଗଡ଼, ତିଗିରିଆ ବ୍ଲକର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆହୁରି 24 ଘଣ୍ଟା ବର୍ଷା ହେବାର ପୂର୍ବାନୁମାନ କରାଯାଇଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।